ରହସ୍ୟମୟୀ ଜଙ୍ଗଲ। ସୁନସାନ ଜଙ୍ଗଲ ଆଉ ମଧ୍ୟରାତ୍ରିର ସମୟ। କୌଣସି ବି ମନୁଷ୍ୟକୁ ବୁଲିବା ପାଇଁ ଏହା ଠିକ୍ ଜାଗା ନୁହେଁ। କହନ୍ତି ନା, ଯେବେ ମଣିଷ ଆଖିରେ ପଟି ବନ୍ଧା ହୋଇଥାଏ, ତେବେ ଲୋକେ ଆଗରେ ଲେଖାଥିବା ଚେତାବନୀକୁ ବି ନଜରଅନ୍ଦାଜ କରିଦିଅନ୍ତି। ଏହି କାହାଣୀ ମଧ୍ୟ କିଛି ଏମିତିକା। ବେଲାପୁର ନାମକ ଗାଁରେ ଦୁଇ ଭାଇ ରହୁଥିଲେ। ଜଣକ ନାମ ନିତିନ ଆଉ ଜଣକ ନାମ ଆଦିତ୍ୟ ଥିଲା। ସେ ଦୁହେଁ ବହୁତ ଦୁଷ୍ଟ ଥିଲେ ଆଉ କିଛି କିଛି ମୌଜ ମସ୍ତି କରୁଥିବା ଏବଂ ରସିକିଆ ମଧ୍ୟ ଥିଲେ। ସେ ଦୁହେଁ କଲେଜରେ ପଢୁଥିଲେ, କିନ୍ତୁ ପାଠପଢ଼ାରେ ବିଲକୁଲ ଶୂନ ଥିଲେ। ସେମାନେ ପ୍ରାୟତଃ କଲେଜରୁ ଛୁଟି କରି ବାହାରେ ବୁଲୁଥିଲେ। ଦିନେ ସେମାନେ ବେଲାପୁରର ଜଙ୍ଗଲକୁ ବୁଲିବାକୁ ଯାଆନ୍ତି। ନିତିନ ତା ଭାଇ ଆଦିତ୍ୟକୁ କହେ,
ଭାଇ, ଗଛଟା କେତେ ବଡ଼ ଦେଖିଲ?
ଆଦିତ୍ୟ କହେ,
ହଁ ନିତିନ, ଆଉ ଏଥିରେ ଫୁଲ ବି କେତେ ସୁନ୍ଦର ଆସିଛି।
କିଛି ଆଗକୁ ବଢ଼ିବା ପରେ ଗୋଟିଏ ଗଛ ଦେଖାଯାଏ। ସେଥିରେ ଲେଖା ହୋଇଥାଏ, ଆଗକୁ ଯିବା ମନା। ଏହା ଦେଖି ନିତିନ କହେ,
ଏଇ ଦେଖ ଭାଇ, କିଏ ଗୋଟେ ପଣ୍ଡିତ ନିଜର ପଣ୍ଡିତ ପଣିଆ ଦେଖେଇଛି।
ଆଦିତ୍ୟ କହେ,
ହଁ ଭାଇ, ଏମିତି ବି ଏଇସବୁ ନାଟକ ଡରୁଆମାନଙ୍କ ପାଇଁ ହୋଇଥାଏ, ଆମ ଦୁହିଁଙ୍କ ପାଇଁ ନୁହେଁ। ଆଉ ଆମେ କ'ଣ ଡରୁଆ ଲୋକ କି?
ନିତିନ କହେ,
ଏଇ ବାସନା ଶୁଙ୍ଘିଲୁ ଭାଇ, ତତେ ଏମିତି ଲାଗୁନି କି ଏଇଠି ଅନେକ ଗୁଡ଼ିଏ ଅତର ବୋତଲକୁ ଢାଳି ଦିଆଯାଇଛି?
ଏହା ଶୁଣି ଆଦିତ୍ୟ କହେ,
ସତରେ ଏଠିକା ପରିବେଶ ତ ବହୁତ ବଢ଼ିଆ ଭାଇ, ଚାଲ ଆଗକୁ ଯାଇ ଦେଖିବା।
ସେ ଦୁହେଁ ଯେଉଁ ଗଛରେ ଚେତାବନୀ ଲେଖାଯାଇଥିଲା ତାକୁ ଛାଡ଼ି ଆଗକୁ ବଢ଼ି ଚାଲନ୍ତି। ନିତିନ କହେ,
ଭାଇ ଆଦିତ୍ୟ, କ'ଣ ତୁମେ ବି ତାହା ଦେଖୁଛ ଯାହା ମୁଁ ଦେଖୁଛି?
ଆଦିତ୍ୟ କହେ,
ଭାଇ, ଏ ଖାଲ କୁଆଡ଼ୁ ଆସିଗଲା ଏଇଠି? ଅଚାନକ ଏତେ ବଡ଼ ଖାଲ ଆସିବା ତ ଅସମ୍ଭବ ଲାଗୁଛି।
ନିତିନ କହେ,
ଲାଗୁଛି ଆମେ ଜଙ୍ଗଲରେ ଭୁଲ ରାସ୍ତାରେ ଆସିଗଲେ। ଚାଲ ଜଙ୍ଗଲରେ ଆଗକୁ ଯାଇ ଦେଖିବା।
ଆଦିତ୍ୟ ଏବଂ ନିତିନ ଜଙ୍ଗଲରେ ଆଗକୁ ବଢ଼ି ଚାଲନ୍ତି। ନିତିନ ଆଦିତ୍ୟକୁ କହେ,
ସେପଟେ ଦେଖିଲ ଭାଇ, ସେ ଝିଅଟା କେତେ ସୁନ୍ଦର।
ଆଦିତ୍ୟ କହେ,
କିଏ ଭାଇ? ଆଚ୍ଛା ସେ।
ଆଦିତ୍ୟ ନିଜକୁ ନିଜେ କହେ,
କିଏ ଜାଣି କ'ଣ ଦେଖାଗଲା ତାକୁ, ମତେ ତ ଏଇଠି କିଏ ବି ଦେଖାଯାଉନି।
ନିତିନ କହେ,
ଆମ ସହିତ କିଏ ବି ଆସିବାକୁ ସାହସ କଲେନି। ସମସ୍ତେ କେତେ ଡରୁଆ ନା?
ଆଦିତ୍ୟ କହେ,
ଆଉ କ'ଣ ଭାଇ, ସବୁ ସାଙ୍ଗ ସବୁବେଳେ ବହି ଭିତରେ ହିଁ ବୁଡ଼ି ରହୁଛନ୍ତି, ସେମାନେ କୁଆଡ଼ୁ ଆସିବେ ଏ ଜଙ୍ଗଲକୁ?
ନିତିନ କହେ,
କିନ୍ତୁ ତୁମେ କିଛି ବି କୁହ ଭାଇ, ଜୀବନରେ ବଞ୍ଚିବ ତେବେ ଏମିତି, ମାନେ ଆମ ଦୁହିଁଙ୍କ ଭଳି।
ଦୁହେଁ କଥାବାର୍ତ୍ତାରେ ଏତେ ମଜି ଯାଇଥିଲେ ଯେ ତାଙ୍କ ପଛରୁ କିଛି ଶବ୍ଦ ଶୁଣାଯାଉଛି, କିନ୍ତୁ ସେମାନଙ୍କୁ ତାଙ୍କ କଥା ଛଡ଼ା ଆଉ କିଛି ଶୁଣା ହିଁ ଯାଉନଥିଲା। ତାଙ୍କ ପଛରୁ ବହୁତ ଭୟଙ୍କର ଶବ୍ଦ ଶୁଣାଯାଉଥିଲା। ଯେତେବେଳେ ସେ ପଛକୁ ବୁଲି ଦେଖିଲେ, ତାଙ୍କୁ କିଛି ବି ଦେଖାଗଲା ନାହିଁ, କିନ୍ତୁ ବହୁତ ଭୟଙ୍କର ଶବ୍ଦ ଶୁଣାଯାଉଥିଲା। ଆଦିତ୍ୟ କହେ,
ଏହା କେମିତି ଶବ୍ଦ ଭାଇ?
ଘର ଘର ଖର ଖର ଶବ୍ଦ, ଯେମିତିକି ଜଙ୍ଗଲର ଗଛଗୁଡ଼ିକୁ କାଟି କାଟି ଆସୁଛି। ଏହା ଶୁଣି ଆଦିତ୍ୟ କହେ,
ଏହା କ'ଣ ଭାଇ? ଲାଗୁଛି ଆମେ କିଛି ବେଶୀ ନିଶା ତ ଖାଇଦେଇନେ।
ନିତିନ କହେ,
ମତେ ବି ଏମିତି ଲାଗୁଛି ଭାଇ, କିନ୍ତୁ ଏ ଭୟଙ୍କର ଶବ୍ଦ ଆସୁଛି କେଉଁଠୁ?
ନିତିନ ଭୟ ଏବଂ ବିଚଳିତ ହୋଇ ଏହି ପ୍ରଶ୍ନ ତ ପଚାରି ଦେଇଥିଲା, କିନ୍ତୁ ତାକୁ ଏହି ଆଶଙ୍କା ନଥିଲା ଯେ ତାର ଉତ୍ତର ଏତେ ଭୟଙ୍କର ହେବ। ଆଦିତ୍ୟ କହେ,
ହେ ଭଗବାନ!
ନିତିନ କହେ,
ମତେ ବଞ୍ଚାଅ ଭାଇ, ମୁଁ ଜାଣିପାରୁନି, କିନ୍ତୁ ଆମ ଦୁଇ ଜଣଙ୍କୁ କିଏ ତ ଦେଖୁଛି।
ନିତିନ କହେ,
ଲାଗୁଛି ଆମ ସହିତ ବହୁତ ଖରାପ ହେବାକୁ ଅଛି।
ଆଦିତ୍ୟ କହେ,
ଏଇଠି ମତେ ବି ବହୁତ ଡର ଲାଗୁଛି।
ନିତିନ କହେ,
ଭାଇ, ମତେ ଲାଗୁଛି ଆଜି ଆମେ ଜୀବନ୍ତ ବଞ୍ଚିବାନି।
ସେତେବେଳେ ଏକ ରହସ୍ୟମୟୀ ପ୍ରକାରର ପବନ ବହିବାକୁ ଲାଗେ। ତାପରେ ନିତିନ ଆଉ ଆଦିତ୍ୟ ରହସ୍ୟମୟୀ ପ୍ରକାରରେ ସେହି ଜଙ୍ଗଲରୁ ଅଦୃଶ୍ୟ ହୋଇଯାଆନ୍ତି। ସେମାନେ ଦୁହେଁ ଅଦୃଶ୍ୟ ହୋଇ ଏକ ରହସ୍ୟରେ ଭରା ଗୁମ୍ଫାରେ ପହଞ୍ଚନ୍ତି। ଆଦିତ୍ୟ ଗୁମ୍ଫା ଭିତରର ଦୃଶ୍ୟ ଦେଖି ଅବାକ ହୋଇଯାଏ। ସେଠାରେ ବଡ଼ ବଡ଼ ବୁଡ଼ିଆଣୀର ଜାଲ ଲାଗିଥିଲା, ତା ସହିତ ପଶୁ ଏବଂ ମଣିଷମାନଙ୍କର କଙ୍କାଳ ପଡ଼ିଥିଲା। ସେ ଦୁହେଁ ବହୁତ ଡରିଯାଆନ୍ତି ଆଉ ଡରି ଡରି ଭଗବାନଙ୍କୁ ସ୍ମରଣ କରନ୍ତି। ସେଇ ଗୁମ୍ଫାରେ କାହାର ହସିବାର ଶବ୍ଦ ଶୁଣାଯାଏ। ଚାରିପଟେ ସେଇ ଭୟଙ୍କର ଶବ୍ଦ ଶୁଣାଯିବାକୁ ଲାଗେ। ସେ ଦୁହେଁ ବହୁତ ଡରିଯାଆନ୍ତି। ଆଦିତ୍ୟ ଡରି ଡରି କହେ,
କିଏ ଅଛ ଭାଇ ସେଇଠି? ଆଗକୁ ଆସ, କିଏ ଅଛ?
କିନ୍ତୁ ତାଙ୍କୁ କୌଣସି ଉତ୍ତର ମିଳେ ନାହିଁ। କେବଳ କାହାର ହସିବାର ଶବ୍ଦ ଶୁଣାଯାଉଥାଏ। ନିତିନ ଆଦିତ୍ୟକୁ କହେ,
ଭାଇ, ଆମେ ଏଠାରୁ ଚାଲିଯିବା ଉଚିତ, ନହେଲେ ମତେ ଲାଗୁନି ଆମେ ଦୁହେଁ ଏଇଠି ବଞ୍ଚି ରହିପାରିବା।
ନିତିନ ଗୁମ୍ଫାରୁ ବାହାରକୁ ବାହାରିବା ରାସ୍ତା ଖୋଜୁଥାଏ। ସେତେବେଳେ ସାମ୍ନାରୁ ଗୋଟିଏ ଚାକୁ ତା ଆଡ଼କୁ ଆସେ ଆଉ ସେ ଚାକୁ ନିତିନ ପେଟରେ ଭୁସି ହୋଇଯାଏ ଆଉ ତାର ମୃତ୍ୟୁ ହୋଇଯାଏ। କିନ୍ତୁ ଆଦିତ୍ୟ ଆଗକୁ ବଢ଼େ ନାହିଁ, ସେଠାରେ ହିଁ ଛିଡ଼ା ହୋଇ ରହେ ଆଉ ସେ ବଞ୍ଚିଯାଏ। ଆଦିତ୍ୟ କହେ,
ହେ ଭଗବାନ, ତୁମେ ମତେ ବଞ୍ଚାଇ ଦେଲ।
ଏବେ ଆଗାମୀ ଦିନ କ'ଣ ହେବ? କ'ଣ ଆଦିତ୍ୟ ଏହି ରହସ୍ୟମୟୀ ଗୁମ୍ଫା ଏବଂ ଜଙ୍ଗଲରୁ ବାହାରି ପାରିବ? ଦେଖନ୍ତୁ ଆଗାମୀ ଭାଗରେ। ତେବେ ବନ୍ଧୁଗଣ, ଏପରି ଆହୁରି କାହାଣୀ ଗୁଡ଼ିକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣ କୌଣସି ବି କାହାଣୀ ମିସ୍ କରିବେନି। ଭେଟିବା ଆଗାମୀ କାହାଣୀରେ। Bye bye.